ନବରଙ୍ଗପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଗଞ୍ଜେଇ ମାଫିଆଙ୍କ ବିରୋଧରେ ହୋଇଥିବା ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନରେ ନବରଙ୍ଗପୁର ପୋଲିସ ପ୍ରାୟ 41.41 ଲକ୍ଷ ମୂଲ୍ୟର ବେଆଇନ ଭାବେ ଅର୍ଜିତ ସମ୍ପତ୍ତି ଜବତ କରିଛି। ଉମରକୋଟ ଥାନା ଅଞ୍ଚଳର ଏହି ଦୁଇ ଅନ୍ତରାଜ୍ୟ ମାଫିଆ ଚିକଲପଦର ଗାଁର ଦିନେଶ ବିଶ୍ୱାସ ଓ ବୁର୍ଜା ଗାଁର ଦିନେଶ ଭଦ୍ରା ଏ ବ୍ୟକ୍ତିମାନେ। ତେବେ ଏହି ଦୁଇ ଜଣ ବିଭିନ୍ନ ସମୟରେ ଓଡ଼ିଶା, ଛତିଶଗଡ଼, ବିହାର, ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶରେ ବେଆଇନ ଗଞ୍ଜେଇ କାରବାରରେ ସକ୍ରିୟ ଥିଲେ। ସମ୍ପୃକ୍ତ ଅଭିଯୁକ୍ତମାନେ ବେଆଇନ ନେଟୱାର୍କ ମାଧ୍ୟମରେ ଅନେକ ରାଜ୍ୟକୁ ଗଞ୍ଜେଇ ଯୋଗାଣ ନେଇ ଜଡ଼ିତ ଥିଲେ ଏବଂ ସେ ମାଧ୍ୟମରେ ବେଆଇନ ସମ୍ପତ୍ତି ଅର୍ଜନ କରିଥିଲେ। ଏଥିପୂର୍ବରୁ ଇନକମ୍ ଟ୍ୟାକ୍ସ ଅଫିସ, ତହସିଲ ଅଫିସ ଓ ବିଭିନ୍ନ ବ୍ୟାଙ୍କରୁ ସେମାନଙ୍କ ସମ୍ପତ୍ତି ନେଇ ପୋଲିସ ତରଫରୁ ତଥ୍ୟ ହାସଲ କରାଯାଇଥିଲା। ସମସ୍ତ ସମ୍ପତ୍ତିର ତଥ୍ୟରେ ମେଳ ଖାଉନଥିବା ଜାଣିବାକୁ ପାଇଥିଲେ। ପରେ କୋଲକାତା ସ୍ଥିତ କମ୍ପିଟେଣ୍ଟ ଅଥରିଟି ଏବଂ ଆଡମିନିଷ୍ଟ୍ରେଟର ମାମଲା ବିଚାର କରି ଏସବୁ ସମ୍ପତ୍ତିକୁ ବାଜ୍ୟାପ୍ତ କରିବା ପାଇଁ ଆଦେଶ ଦେଇଛନ୍ତି, ଯାହାକୁ ନେଇ ନବରଙ୍ଗପୁର ପୋଲିସ ସେମାନଙ୍କ ସମ୍ପତ୍ତି ଜବତ କରିଛି। ସେମାନେ ଅନେକ ଏନ୍ଡିପିଏସ୍ ଆକ୍ଟ ମାମଲାରେ ଜଡ଼ିତ। ଅନୁସନ୍ଧାନ ପରେ ଏହି ଦୁଇ ମାଫିଆଙ୍କ ଦୁଇଟି ଘର ସିଜ୍ କରାଯାଇଛି। ପୂର୍ବରୁ ଦିନେଶ ବିଶ୍ୱାସ ଏନ୍ଡିପିଏସ୍ କେସ୍ରେ ଗିରଫ ହୋଇ ଜେଲ୍ରେ ଥିବାବେଳେ ଦିନେଶ ଭଦ୍ରା ଫେରାର ଥିବା ନବରଙ୍ଗପୁର ଏସ୍ପି ସୂଚନା ଦେଇଛନ୍ତି। ଏହା ପୂର୍ବରୁ 2020 ମସିହାରେ ନବରଙ୍ଗପୁର ପୋଲିସ ତରଫରୁ କୋଷାଗୁମୁଡ଼ା ଅଞ୍ଚଳର ପନାରଗୁଡ଼ା ଗାଁର ତିନି ଭାଇଙ୍କଠାରୁ 4 କୋଟି 77 ଲକ୍ଷ ଟଙ୍କା ମୂଲ୍ୟର ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ ହୋଇଥିଲା। ସେହିଭଳି 2020 ମସିହାରେ ଉମରକୋଟ ଥାନା ଅଞ୍ଚଳ ବିଏସ୍ପଦର ଗାଁର ବାପ ଓ ଦୁଇ ପୁଅଙ୍କ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ସମ୍ପତ୍ତି ସିଲ୍ ହୋଇଥିଲା। ନବରଙ୍ଗପୁର ପୋଲିସ ବାରମ୍ବାର ଗଞ୍ଜେଇ ମାଫିଆଙ୍କ ସମ୍ପତ୍ତି ସିଲ୍ କରୁଥିବାରୁ ବର୍ତ୍ତମାନ ଗଞ୍ଜେଇ ମାଫିଆଙ୍କ ମଧ୍ୟରେ ଭାଳେଣି ପଡ଼ିଛି।
ବିଜନେସ୍ और ଗାଞ୍ଜେଇ ମାଫିଆର ବିରୋଧରେ ନବରଙ୍ଗପୁର ପୋଲିସକୁ ବଡ଼ା ସକ୍ସେସ୍ ମିଳୁଛି। ଆମ ଗାଞ୍ଜେଇ ଯେଉଁମାନେ ସପ୍ଲାୟର ରିସିଭର ଯେଉଁ ଚାଲିଛି, ସେଇଠୁ ଯେଉଁ ଆକ୍ଚୁଆଲ ବୁଦ୍ଧି ଲୋକ ଯେଉଁ ଅଛନ୍ତି, ଯେଉଁ ପୁରା ନେଟୱାର୍କ ଚାଲିଛି, ତାଙ୍କର ଦୁଇ ଲୋକଙ୍କର ଅଗେନଷ୍ଟରେ ଆମେ କମ୍ପିଟେଣ୍ଟ ଅଥରିଟି ଆଣ୍ଡ ଆଡମିନିଷ୍ଟ୍ରେଟର କୋଲକାତାରୁ ତାଙ୍କର ପ୍ରପର୍ଟିଜ୍ और ମୁଭେବଲ୍ और ଇମୁଭେବଲ୍ ପ୍ରପର୍ଟିଜ୍ର ସିଜର ହେବା ହିସାବରେ ଆମେ ଅର୍ଡ଼ର ଆଣିଛୁ, କନଫର୍ମେସନ୍ ଅର୍ଡ଼ର। ତ ଏ ପରେ ତାଙ୍କର ଯେତେ ବି ମୁଭେବଲ୍ और ଇମୁଭେବଲ୍ ପ୍ରପର୍ଟିଜ୍ और ତାଙ୍କର ବ୍ୟାଙ୍କିଂ ଆକାଉଣ୍ଟ और ଯେତେ ବି ଟ୍ରାନ୍ସାକ୍ସନ୍ସ ଆକାଉଣ୍ଟସ୍ ଅଛି, ସେଟା ପୁରା ଫ୍ରିଜ୍ କିଆଯିବ और ସେଟା କନଫିସ୍କେଟ୍ କିଆଯିବ। ଏଠି ଉମରକୋଟର ଦୁଇ ଲୋକଙ୍କର ନାମରେ ଆମେ ଫରଫିଚର ଆଣିଛୁ और ତାଙ୍କର ଟୋଟାଲ ପ୍ରପର୍ଟିର ଭ୍ୟାଲ୍ୟୁ ଅଛି 41.41 lakhs। और ତା ହିସାବରେ ତାଙ୍କର ଯେତେ ବି ପ୍ରପର୍ଟି ଫର୍ଷ୍ଟ ସେଇଟା ଆମେ ଆଇଡେଣ୍ଟିଫାଇ କରାଯାଇଥିଲା और ତା ପ୍ରପର୍ଟିର ଭ୍ୟାଲ୍ୟୁ और ତାଙ୍କର ଯେଉଁ ଇନକମ୍ ଭ୍ୟାଲ୍ୟୁ ଅଛି, ସେଇଟା ଆମେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରୁ और ତହସିଲଦାରରୁ और ତାଙ୍କର ଯେତେ ବି ବ୍ୟାଙ୍କ ଟ୍ରାନ୍ସାକ୍ସନ୍ସ ଅଛି, ସେଇଠୁ ତାଙ୍କର ଇନକମ୍ କେତେ ଥିଲା, କେତେ ଆଦାୟ ତାଙ୍କୁ ମିଳିଥିଲା, ସେଇଟା ବୁଝିଲା ପରେ ତାଙ୍କର ଯେଉଁ ଆସେଟ୍ ଭ୍ୟାଲ୍ୟୁ ଅଛି, ତ ତା ହିସାବରେ ଭାରି ମିସମ୍ୟାଚ୍ ଦେଖାଯାଇଥିଲା। ତା ହିସାବରେ ଆମକୁ ମାନେ ଏଇଟା ଜାଣିଲେ କି ସେମାନେ ତାଙ୍କର ଗାଞ୍ଜେଇ ବିଜନେସ୍ରୁ ଯେତେ ବି ତାଙ୍କୁ ଧନ ସମ୍ପତ୍ତି ମିଳିଥିଲା, ସେଇଟା ୟୁଜ୍ କରିକିରି ହିଁ ଏ ଆସେଟ୍କୁ ସେମାନେ ବନାଇଥିଲେ। ତ ତା ହିସାବରେ ତାଙ୍କର ତିନିଟା NDPS କେସେସ୍ରେ ସେମାନେ ବେଶୀ କେସେସ୍ରେ ଇନଭଲ୍ଭ, କିନ୍ତୁ ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ତିନି କେସେସ୍ରେ ସେମାନେ ଇନଭଲ୍ଭ ଅଛି। ଉମରକୋଟରୁ କେସ୍ ନମ୍ବର 212/20, 8/21 और ଉମରକୋଟ 82/21, ଏମିତି ତିନିଟା NDPS କେସେସ୍ରେ ସେମାନେ ଇନଭଲ୍ଭ ଅଛି। और ଏ କେସ୍ରେ ଜଣଙ୍କର ଅଲରେଡ଼ି ଜେଲ୍ରେ ହେଇଯାଇଛି और ଅଲଗା ଜଣ ଅବସ୍କଣ୍ଡର ଅଛି, ଯାହାଙ୍କର ଅଗେନଷ୍ଟରେ ୱାରେଣ୍ଟ ଅଛି और ତାଙ୍କୁ ଧରିବା ପାଇଁ ପୁରା ଚେଷ୍ଟା ଜାରି ଅଛି। और ଏମାନଙ୍କର ନେଟୱାର୍କ, ଯେଉଁ ଗାଞ୍ଜେଇ ବିଜନେସ୍ର ନେଟୱାର୍କ ଅଛି, ଜଷ୍ଟ ନବରଙ୍ଗପୁର ୟା ଓଡ଼ିଶାରେ ହିଁ ନୁହେଁ, ସେଟା ଛତିଶଗଡ଼, ୟୁପି, ବିହାର, ମଧ୍ୟପ୍ରଦେଶ ଏମିତି ଷ୍ଟେଟ୍ସରେ ସେଟା ପୁରା ସ୍ପ୍ରେଡ୍ ଅଛି ତାଙ୍କର ନେଟୱାର୍କଟା। ତ ଏଇଟା ତାଙ୍କର ଗାଞ୍ଜେଇ ବିଜନେସ୍ ୟା ଗାଞ୍ଜେଇ ମାଫିଆର ଅଗେନଷ୍ଟରେ ଗୋଟେ ଆକ୍ସନ୍ ଭାରି ଡିଟରେନ୍ସ ଆଣିପାରିବେ और ଆମକୁ ପାଇଁ ବି ଭାରି ସକ୍ସେସ୍ ବି ଅଛି ତାଙ୍କର ବିଜନେସ୍କୁ କମ୍ କରିବା ପାଇଁ।
ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ସଞ୍ଜୀବ ଜାନିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।